ରାଜ୍ୟରେ କାୟା ମେଲୁଛି କୋରୋନା। ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ବଢ଼ୁଥିବା କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶ୍ରୀମନ୍ଦିରକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପୁରୀ ବ୍ୟବସାୟୀଙ୍କ ଉପରେ। ପର୍ଯ୍ୟଟକଙ୍କ ଆଗମନ ହ୍ରାସ ପରେ ବ୍ୟାପକ କ୍ଷତି ଭୟରେ ସମସ୍ତ ବ୍ୟବସାୟୀ। ବଡ଼ଦାଣ୍ଡ ନିକଟରେ ବସିଥିବା ଫୁଲ, ତୁଳସୀ, ଫଳ ଦୋକାନ ସମେତ ଶହ ଶହ କ୍ଷୁଦ୍ର ବେପାରୀଙ୍କ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଫଳରେ ଉଠା ଦୋକାନୀଙ୍କଠାରୁ ଆରମ୍ଭ କରି ହୋଟେଲ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଏବେ ଚିନ୍ତାରେ।
ସବୁ ଥୁଆ ହେଇଯିବ, ବେପାର ନାହିଁ ଆଜି, ଟୋଟାଲି ବେପାର ଆଜି ନାହିଁ। ହଁ, ଏଠି ଦୋକାନ ଯେତକ, ଏଠି 15-20ଟା ଦୋକାନ, ଫୁଲ ଦୋକାନ, ସବୁ ହଇରାଣ ଆମେ ହେଉଛୁ। ଆଉ ତ କିଛି ସରକାରୀ ଆଡ଼ୁ କିଛି ମିଳିଲାନି ଆମକୁ। ଆମେ ଗୋଟେ ବସିବାକୁ, ଏଇ ଉଠା ଦୋକାନୀ ଆମେ ବସିବାକୁ ଗୋଟେ କିଛି ନାହିଁ, ଠା ବସ କେଉଁଠି ନାହିଁ।
କିଛି କଟକଣା ଏମିତି ରହୁ, ଲୋକଙ୍କର କିଛି ଅସୁବିଧା ନ ହଉ କିଛି, ଆଉ ସମସ୍ତେ ଭଲରେ ଚଳନ୍ତୁ ଆଜ୍ଞା। ମାନେ ଆମେ କହୁନୁ ଯେ ରୋଗଟା ବର୍ତ୍ତମାନ ଫେଲିଯାଉ, ବ୍ୟାପି ଯାଉ, ଲୋକ ସମସ୍ତେ ମରନ୍ତୁ, ସେଇଟା ଆମେ ଚାହୁଁନୁ ଆଜ୍ଞା। ସମସ୍ତେ ଯେମିତି ଭଲରେ ରହନ୍ତୁ, ସେଇ ପ୍ରକାର ପଦକ୍ଷେପ କିଛି ସରକାର ଯଦି ନିଅନ୍ତି, ତାହେଲେ ସମସ୍ତେ ଉପକୃତ ହେବେ ଆଜ୍ଞା।
ପର୍ଯ୍ୟଟକଙ୍କ ମାତ୍ରା 90% କମିବା ଫଳରେ ପୁରୀର ସମସ୍ତ ହୋଟେଲଗୁଡ଼ିକ ଖାଲି ପଡ଼ିଛି। ଏହା ଭିତରେ ସମସ୍ତ କର୍ମଚାରୀଙ୍କୁ ନେଇ ହୋଟେଲ ଚଳାଇବା ମାଲିକଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। 2019 ବାତ୍ୟା ଫନି ପରେ 2020-21 କୋରୋନା ଯୋଗୁଁ ବ୍ୟବସାୟ ଉପରେ ଅନେକ କ୍ଷତି ସହିଥିଲେ ବ୍ୟବସାୟୀ। ପରେ ଶ୍ରୀମନ୍ଦିର ଖୋଲିବା ପରେ ଅଣ୍ଟା ସଳଖୁଥିବା ବ୍ୟବସାୟୀଙ୍କୁ ପୁଣି ପ୍ରହାର ପକାଇଛି ମହାମାରୀ। ଏଭଳି ପରିସ୍ଥିତିରେ ବ୍ୟବସାୟୀଙ୍କ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିଛି ବୋଲି କହିଛନ୍ତି ବ୍ୟବସାୟୀ।
ତେଣୁ ସରକାରଙ୍କ ତରଫରୁ କିଛି ଗୋଟେ ସାହାଯ୍ୟ ରହିବା କଥା, ଷ୍ଟାଫ୍ ମାନଙ୍କର ସାଲାରୀ ସପୋର୍ଟ କିଛି ରହୁ କି ଟ୍ୟାକ୍ସରେ କିଛି ଛାଡ଼ ହେଉ କି କୌଣସି ଟ୍ୟାକ୍ସ ରିଡକ୍ସନ୍ ହେଉ, ଏଗୁଡ଼ା ସବୁ କରିକିରି କିଛି ଏଇ ଇଣ୍ଡଷ୍ଟ୍ରିକୁ ସାହାଯ୍ୟ ନ କଲେ ପୁଣି ଏଇ ଇଣ୍ଡଷ୍ଟ୍ରି ଟୋଟାଲ ମାନେ ନଷ୍ଟ ହେଇଯିବ।
କୋରୋନା ଯୋଗୁଁ ରାଜ୍ୟ କଟକଣା ଦେଇ ଗତି କରୁଥିବା ବେଳେ ବ୍ୟବସାୟୀଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସରକାର ଯଦି ବ୍ୟବସାୟୀଙ୍କୁ ସହାୟତାର ହାତ ନ ବଢ଼ାଇବେ, ତେବେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାର ଆଶଙ୍କା ରହିଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।